ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ ଝଲବାହାଲ ଗ୍ରାମର କୋଶଲପଡ଼ାର ସରକାର ବାବୁଙ୍କର ପାଦ ପଡ଼ିବାର ଦେଖିନାହାନ୍ତି। ଏଠିକାର ଲୋକ କେମିତି ବଞ୍ଚୁଛନ୍ତି ଜାଣିନାହାନ୍ତି। ଏଠାରେ ନା ଅଛି ବିଜୁଳି ଆଲୁଅ, ନା ଅଛି ପାଣିର ସୁବିଧା। ରାସ୍ତାଘାଟ କଥା ନ କହିବା ଭଲ। ଏଠାକାର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ପ୍ରତ୍ୟେକ ମୌଳିକ ସୁବିଧା ଯୋଗାଇବାରେ କେତେ ତତ୍ପର, ତାହା ହିଁ ଏ ଗାଁର ଦୃଶ୍ୟ ସୂଚାଇ ଦେଉଛି। ନିର୍ବାଚନ ଆସିଗଲେ ପ୍ରତିଶ୍ରୁତିର ପାହାଡ଼ ଠିଆ କରାଯାଏ, ନେତାଙ୍କ ଲମ୍ବା ଧାଡ଼ି ଲାଗେ। ନିର୍ବାଚନ ସରିଗଲେ ଆଉ କ୍ଷମତାକୁ ଆସିଗଲେ କାଶିଆ କିଏ, କପିଳା କିଏ। ବହୁ ଯନ୍ତ୍ରଣାରେ ବସବାସ କରୁଛନ୍ତି ଏବଂ କିଛି ଲୋକ ପଡ଼ାର ଅସୁବିଧା ହେତୁ ତାଟି କବାଟ ବନ୍ଦ କରିଦେଇ ଦାଦନ ସର୍ଦ୍ଦାରଙ୍କ ଲୋଭରେ ପଡ଼ି ଚାଲିଯାଇଛନ୍ତି ଦାଦନ ଖଟି। ଏବେ ସମସ୍ତଙ୍କ କୁଡ଼ିଆ ଭଙ୍ଗାରୁଜା ହୋଇ ପଡ଼ି ରହିଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଗୁରୁତର ସହିତ କେତେଦିନ ମଧ୍ୟରେ ସମାଧାନ ହେଉଛି।
ହେଟା ତ ପେନ୍ ଆନୁସୁଁ ଖାଲ କୁଡ଼ି କୁଡ଼ି। କେତେ ଦିନ ଆମେ ନଲକା ଯେ ଏଟା କାଜେ କହୁସୁଁ ନି ଆବାର୍। କୁଣା ଘୁଚାକେ ନି ଦେଖତ ନା, ଗାଁ ଭିତରକେ ଦେଖସତ୍।
ରାତ ବି ହେଲେ କେନ୍ତା କରସ? ଏନ ଜୀବଜନ୍ତୁ ମାନେ ବି ପଲେଉଥିବେ।
ନାଇଁ ଆବାର୍ ମା।
ନାଇଁ ହେବା ରହୁଛନ୍, ଟିକେ କହୁନ୍ ଟିକେ।
ଆମେ ଏଇନା ଆର୍ କାଣା ଆଜ୍ଞା, ଜମିବାଡ଼ି ଟିକେ ଚତରା ଚତରି କରି କରି ଯେନ୍ତା ଯାର୍ ଜଙ୍ଗଲତେ ଚୁଆଁ ଚୁଇଁ କରି କରି ସେନେ ଚଲୁଛୁଁ ଆରୁ।
ଆମେ ଆସୁଛୁଁ ପଡ଼ାକେ, ରାସ୍ତାଘାଟ କିଛି ବି ନାଇଁ ଦିଶବାର୍, ପୁରା ତାନ ଇଏ ଦିଶୁଛେ, ପୁରା ଜରାଜୀର୍ଣ୍ଣ ଏ।
ହଁ।
କେନ୍ତା ଇନେ ରହୁଛନ୍ ଟା?
ଏଇଟା ଯେନ୍ ଫରେଷ୍ଟ ରୋଡ଼ ଅଛେ, ଫରେଷ୍ଟ ରୋଡ଼ ଆନା ଜାନା କରୁଛୁଁ ଆରୁ।
ଓହୋ।
ପଞ୍ଚାୟତ ରୋଡ଼ ଆସୁଥିଲା ତ ବନ୍ଦ ହେଇଯାଇଛି।
ଆଉ ମାନେ ଖାଦ୍ୟପେୟ ମାନେ କେନ୍ତା କରୁଛନ୍? ଦୁକାନ ସାମାନ କିମ୍ବା କିରାନା ସାମାନ ହେଇଗଲେ ଯେନ୍ କିଣିବାର୍ ଲାଗି ଯାଉଛନ୍ ଯେ?
କି କୁଣା ଯାଏସୁଁ ବଜାରକେ, ରେଙ୍ଗାଲି ବଜାର ଯାଏସୁଁ, ଚୈତ୍ରା ଭଟା ଯାଏସୁଁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।